ଖେଳାଳି କିଭଳି ହୋଟେଲରେ ପହଞ୍ଚିବେ, କେମିତି ପ୍ରାକ୍ଟିସ୍ କରିବେ, ସେ ନେଇ ଓସିଏ ଅଧିକ ଗୁରୁତ୍ୱ ଦେଇଛି। ଉଭୟ ଟିମ୍ର ଦାୟିତ୍ୱରେ ଅଛନ୍ତି ଅସିତ ପଟ୍ଟନାୟକ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ବେହେରା।
22 ତାରିଖରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍, ଏଥିପାଇଁ ପୁରା ପ୍ରସ୍ତୁତି ହୋଇଛି। ଟିମ୍ କେତେବେଳେ ଆସିବେ, କେଉଁଠି ରହିବେ, କ'ଣ ତାଙ୍କ ପାଇଁ ବ୍ୟବସ୍ଥା ହୋଇଛି, ସେ ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି ଅସିତ ପଟ୍ଟନାୟକଙ୍କ ପାଖରେ। ତାଙ୍କ ସହିତ ଆଲୋଚନା କରିବା କିଭଳି ବ୍ୟବସ୍ଥା ରହିଛି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ରହିଛି ଦୁଇ ଉଭୟ ଟିମ୍ ଯେତେବେଳେ ଆସୁଛନ୍ତି ଏବଂ ବଡ଼ ଗୋଟେ ବ୍ୟାପକ ଆୟୋଜନ କରାଯାଉଛି ଏବଂ ଦର୍ଶକଙ୍କର ଗୋଟେ ବଡ଼ ଉତ୍ସୁକତା ରହିଛି ଏହି ମ୍ୟାଚ୍କୁ ନେଇ, କିଭଳି ସବୁ ବ୍ୟବସ୍ଥା ହୋଇଛି?
ଆମେ ପୁରା ପ୍ରସ୍ତୁତ ଅଛୁ, ଓସିଏ ପୁରା ପ୍ରସ୍ତୁତ ଅଛନ୍ତି। କାଲି ଦିନ 1:15ରେ ସେମାନେ ପହଞ୍ଚିବେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରେ। ସେଠି ପୋଲିସ ସହାୟତାରେ ଆମେ ଆଣି ମେଫେୟାର ଲାଗୁନରେ ତାଙ୍କୁ ଅବସ୍ଥାପିତ କରିବୁ ଏବଂ 19 ତାରିଖ କାଲି ସେ ପହଞ୍ଚିଲା ପରେ 20 ତାରିଖ, 21 ତାରିଖ 2 ଦିନ ସେମାନେ ପ୍ରାକ୍ଟିସକୁ ମଧ୍ୟ ଯିବେ କଟକ ବାରବାଟୀ ଷ୍ଟାଡିୟମକୁ ଏବଂ ତାଙ୍କ ପାଇଁ ଯାହା ଦରକାର ପ୍ଲେୟାରମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଆମେ ତାଙ୍କୁ ସହାୟକ ସହଯୋଗ କରିବୁ।
ଆଉ ଯେତେବେଳେ ୱେଷ୍ଟଇଣ୍ଡିଜ୍ ଟିମ୍ ଆସୁଛନ୍ତି, ୱେଷ୍ଟଇଣ୍ଡିଜ୍ ଟିମ୍କୁ ତାଙ୍କ ଆତିଥ୍ୟ ଟିକେ ଭିନ୍ନ ପ୍ରକାର ରହିଛି ଏବଂ ଭାରତୀୟ ଟିମ୍ ଯିଏକି ଆମ କଲଚର ସହିତ ସେମାନେ ରହିଛନ୍ତି, କିନ୍ତୁ ୱେଷ୍ଟଇଣ୍ଡିଜ୍ ଟିମ୍ଙ୍କ ପାଇଁ ସେଭଳି କ'ଣ ସ୍ୱତନ୍ତ୍ରତା ରହିଛି?
ସେଟା ହୋଟେଲରେ ଆମେ କଥା ହେଇଛୁ, ମେଫେୟାର ଲାଗୁନର ସୌଭାଗ୍ୟବାବୁଙ୍କ ସାଙ୍ଗେ ଆମେ କଥା ହେଇଛୁ। ସେମାନେ ତାଙ୍କୁ ଯାହା ପସନ୍ଦର ଖାଇବା ସବୁ ଜିନିଷ ସେମାନେ ଆପଣ ତାଙ୍କଠୁ ବୁଝି ଦେଇପାରିବେ। ଆମେ ସବୁ ତାଙ୍କୁ ଡିଟେଲ ୱେଷ୍ଟଇଣ୍ଡିଜ୍ ପ୍ଲେୟାର କେଉଁଟା ଭଲ ପାଆନ୍ତି, କ'ଣ ନ ଭଲ ପାଆନ୍ତି, ସବୁ ଜିନିଷ ସେ ନେଇ ତାଙ୍କ ପସନ୍ଦ ଅନୁସାରେ ଖାଇବା ପତ୍ର ଦିଆଯାଉଛି।
ଆଉ ଗୋଟିଏ କଥା ରହିଛି ଯେ ଭାରତୀୟ ଯେଉଁ ଟିମ୍ ଗୁଡ଼ିକ ଟିମ୍ ଆସିଛନ୍ତି ଏବଂ ସେଥିରେ ଅନେକ ନୂଆ ପିଲା ଆସିଛନ୍ତି, ଓଡ଼ିଶାକୁ ମଧ୍ୟ ପ୍ରଥମ ଥର ବାରବାଟୀ ସେମାନେ ଖେଳୁଛନ୍ତି, ସେମାନଙ୍କ ପାଇଁ ନୂଆ ପାଇଁ ଯେଉଁମାନେ ନୂଆ କରି ଖେଳିବାକୁ ଆସୁଛନ୍ତି ଖେଳାଳିଙ୍କ ପାଇଁ କିଛି କ'ଣ ବ୍ୟବସ୍ଥା?
ନା, ଖେଳାଳିମାନେ ଖେଳିବା ପାଇଁ ଆସୁଛନ୍ତି। ଆମେ ଏଠି ଗୋଟେ ଭଲ ଆଟମୋସ୍ଫିୟର କରୁଛୁ, ଦର୍ଶକ ଭରପୁର ରହିବେ ସେଦିନ। ଆପଣ ଜାଣିଛନ୍ତି କଟକ ବାରବାଟୀରେ ଯେତେବେଳେ ମ୍ୟାଚ୍ ହୁଏ ଓଡ଼ିଶାର ପୁରପଲ୍ଲୀରୁ ସବୁଆଡ଼ୁ ଦର୍ଶକମାନେ ଆସନ୍ତି କଟକରେ ଏବଂ ଏଥର ନୂଆ କରି ଆମର ଓସିଏର ଟୋଟାଲ କମିଟି ହେଇଛି, ସଭାପତି ପଙ୍କଜ ବାବୁ ଏବଂ ସମ୍ପାଦକ ସଞ୍ଜୟ ବେହେରାଙ୍କ ନେତୃତ୍ୱରେ ବହୁତ ଭଲ ମ୍ୟାଚ୍ଟେ ମଧ୍ୟ ହେବାକୁ ଯାଉଛି ଏବଂ ଯାହା ପିଚ୍ ରିପୋର୍ଟ ଅଛି ବହୁତ ବଡ଼ ସ୍କୋର ହେବ ବୋଲି ଜଣାପଡ଼ୁଛି।
ନୂଆ କରି ଓସିଏ ଟିମ୍ ଅଛନ୍ତି, ତେଣୁ ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ନୁହେଁ କି ଏତେ ବଡ଼ ମ୍ୟାଚ୍କୁ ହ୍ୟାଣ୍ଡେଲ୍ କରିବା?
ନିଶ୍ଚୟ ଚ୍ୟାଲେଞ୍ଜ ବହୁତ। ହଉ ହଉକା ମାସେ ଭିତରେ ସେମାନେ ପାଇଛନ୍ତି ଗୋଟେ ବହୁତ ବଡ଼ ସୁଯୋଗ ଏବଂ ମୁଁ ଭାବୁଛି ସେମାନେ ବହୁତ ଫନିରେ, ଆପଣ ଜାଣିଥିବେ ଷ୍ଟାଡିୟମ ପୁରା ଭାଙ୍ଗି ଯାଇଥିଲା। ଧନ୍ୟବାଦ ଦେବା ସଞ୍ଜୟ ବେହେରାଙ୍କୁ ଯେ ସେ ଯେଉଁଭଳିଆ ଅକ୍ଳାନ୍ତ ପରିଶ୍ରମ କରି ସେ ଷ୍ଟାଡିୟମଟିକୁ ପୁରା ଭଲ ଭାବେ ବାଗେଇ ସାରିଲେଣି ଏବଂ ମୁଁ ଭାବୁଛି ଦର୍ଶକମାନେ ନିଶ୍ଚୟ ଭରପୁର ଉପଲବ୍ଧି କରିବେ।
ଏୟାରପୋର୍ଟରୁ ହୋଟେଲ, ହୋଟେଲରୁ ପୁଣି ବାରବାଟୀ, ବାରବାଟୀରୁ ପୁଣି ହୋଟେଲ ଆସିବେ, ଏଇସବୁ ବ୍ୟବସ୍ଥା କେମିତି ଅଛି? କାରଣ ଲୋକଙ୍କର ଗୋଟେ
ପୁରା ମାତ୍ରାରେ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ। ସରକାର ସହାୟତା କରୁଛି, ପୋଲିସ ପ୍ରଶାସନ ସମସ୍ତେ ଏ ମ୍ୟାଚ୍ଟି କେମିତି ଶୃଙ୍ଖଳିତ ଭାବେ ହେବ ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି।
ଆମେ ଆଲୋଚନା କରୁଥିଲୁ ଅସିତ ପଟ୍ଟନାୟକଙ୍କ ସହିତ ଏବଂ ସେ ଯେଉଁଭଳି ଭାବରେ କହୁଥିଲେ ଯେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ଟିମ୍ ପାଇଁ ବ୍ୟାପକ ଆୟୋଜନ କରାଯାଇଛି, ବିଶେଷ କରି ଆତିଥ୍ୟତାରେ କିଭଳି କୌଣସି ଜାଗାରେ କିଛି କମ୍ ନ ରହିଯାଏ ସେଥିପାଇଁ ସେମାନେ ବଡ଼ ଆୟୋଜନ କରିଛନ୍ତି।